ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଯୋଗାଣ ବିଭାଗ ହାତରେ ଧରାପଡ଼ିଛି ପିଡିଏସ୍ ଚାଉଳ ଗହମର କଳାବଜାରୀ। ରାଉରକେଲା ଇସ୍ପାତ ମାର୍କେଟରେ ଥିବା ଗୋଟିଏ ଦୋକାନ ଓ ଗୋଟିଏ ଅଟା ଚକିକୁ ସିଲ୍ କରିଛି ବିଭାଗ। ସେଠୁ ବହୁଳ ପରିମାଣର ଚାଉଳ ଓ ଗହମ ସିଲ୍ ହୋଇଛି। ତେବେ ଏ ସମୟରେ ଏପରି ଘଟଣା ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଯୋଗାଣ ବିଭାଗ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଚା ଯାଇଥିବା ଜିନିଷକୁ ଜବତ କରିଛନ୍ତି। ଆଗକୁ ଯେମିତି ଏ ଘଟଣା ନ ଘଟେ ସେଥିପାଇଁ ବିଭାଗ କାମ କରିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଗୋଟେ ଚାଉଳ ଆମର PDS ଚାଉଳ ଆଣିଛି, ଆଉ ଶହେ ଖାଲି କେବଳ 20 ବସ୍ତା ଅଛି, ଆଉ ଅଟୋ ବି ଗୋଟେ ଅଛି, ଅଟୋ ଡ୍ରାଇଭର ବି ଅଛି। ଆଉ ସେ ଚାଉଳ ତ PDSରେ ବର୍ତ୍ତମାନ ତ PDS ଚାଉଳ ଆମର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ସେଠି କେଉଁ ରିଟେଲରଠୁ ଏଇଟା ଲିକେଜ୍ ହେଇଛି, ତାଙ୍କୁ ପଚାରିଲେ ଇଏ କରିବା, ସେ କେଉଁଠୁ ଆଣିଛି, ତାର ସୋର୍ସ ଆମେ ଖୋଜିବୁ, ତାର ରୋଡ଼ କେଉଁଠି, କେଉଁଠୁ ଆଣିଛି, କେମିତି ଆଣିଛି, ସେଟାକୁ ଆମେ ଇଏ କରିକି ବର୍ତ୍ତମାନ ଏଇ ଯେଉଁ ଚାଉଳ ଯାହା ଆମେ ପାଇଛୁ ବା ଧରିଛନ୍ତି ସେଟାକୁ ଆମେ ସିଜ୍ କରୁଛୁ ଏବଂ କେସ୍ ମଧ୍ୟ ରୁଜୁ କରାହେଉଛି।
କୋରାପୁଟ ମାଛକୁଣ୍ଡ ଲମତାପୁଟ ରାସ୍ତାରେ ଚଢ଼ାଉ କରି 104 କେଜି ଗଞ୍ଜେଇ ସମେତ ଏକ ମାରୁତି ଓମ୍ନି ଭ୍ୟାନ୍ ଜବତ କରିଛି ମାଛକୁଣ୍ଡ ପୋଲିସ। ଏଥିରେ ସମ୍ପୃକ୍ତ 4 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଜବତ ଗଞ୍ଜେଇର ହାରାହାରି ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ତପନ କୁମାର ମହାନନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଅଞ୍ଚଳର 4 ଜଣ ଯୁବକ କୋରାପୁଟ ମାଛକୁଣ୍ଡ ଗୋଡ଼ିପଟୁ ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ।
ନାଇଁ, ତାର ଭାବରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି Machkund PS case number 30 under section 20B IIC oblique 29 NDPS Act ଏବଂ 4 ଜଣ ଆକ୍ୟୁଜକୁ ଆମେ ଆଜି କୋର୍ଟକୁ ଫରୱାର୍ଡ କରିଛୁ।
ଢେଙ୍କାନାଳ ଜିଲ୍ଲା ଭୁବନ ଓ ଜିରାଳ ବନାଞ୍ଚଳରେ ବନ ବିଭାଗର ଚଢ଼ାଉ ବେଳେ ଭୁବନ ବନଖଣ୍ଡରୁ ଗୋଟିଏ ହରିଣ ଛୁଆ ଉଦ୍ଧାର କରିବା ସହ ଶିକାରୀକୁ ଗିରଫ କରାଯାଇଛି। ସେହିପରି ଜିରାଳ ବନାଞ୍ଚଳରେ କାଠ ହାଣୁଥିବା ବେଳେ 2 ଜଣ ପୁରୁଷ ଓ 3 ଜଣ ମହିଳାଙ୍କୁ ବନ ବିଭାଗ ଗିରଫ କରିଛି। ସମସ୍ତଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ହୋଇଥିବା ହରିଣ ଛୁଆଟିକୁ କପିଳାସ ଚିଡ଼ିଆଖାନାରେ ଛଡ଼ାଯାଇଛି। ଲକଡାଉନ ବେଳେ ପୋଲିସ କଡ଼ା ଚେକିଂ ଚଳାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଜବତ ହୋଇଛି ବିପୁଳ ପରିମାଣର ମଦ। ଖୋର୍ଦ୍ଧା 12 ନମ୍ବର ଜାତୀୟ ରାଜପଥ ନିକଟ ଏକ ଢାବାରୁ 15 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ କରିଛି ପୋଲିସ। ବେଆଇନ ମଦ କାରବାର ଅଭିଯୋଗରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ପୋଲିସ ବିଦେଶୀ ମଦ ସହ 2ଟି ପିକଅପ୍ ଭ୍ୟାନ୍ ଜବତ କରିଛି। ଲକଡାଉନ ବେଳେ ଏମାନେ ଚଢ଼ା ଦରରେ ମଦ ବ୍ୟବସାୟ କରୁଥିବା ଅଭିଯୋଗ ହେବା ପରେ ପୋଲିସ ଏହି ପଦକ୍ଷେପ ନେଇଛି। କରୋନାର ସଂକ୍ରମିତଙ୍କ ଚିକିତ୍ସା ପାଇଁ କୋରାପୁଟରେ 200 ବେଡ୍ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏହି ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଥିଲେ। କୋରାପୁଟ ମହିଳା ମହାବିଦ୍ୟାଳୟ ପରିସରରେ ନବନିର୍ମିତ ଛାତ୍ରୀ ନିବାସକୁ ଏହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ଗଢ଼ାଯାଇଛି। ଏଥିରେ 100ଟି କ୍ୟାବିନ୍ ରହିଛି। ଏକା ସାଙ୍ଗରେ 200 ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରହିପାରିବେ। ଏଠାରେ କେବଳ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଓ ପାରାମେଡିକାଲ କର୍ମଚାରୀ ନିୟୋଜିତ ରହିବେ। ଏଠାରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଯିବା ଦ୍ୱାରା ଅନ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ସଂକ୍ରମିତ ହେବାର ଆଶଙ୍କା କମିଯିବ ବୋଲି ପ୍ରଶାସନ ଆଶା ରଖିଛି।
ଅର୍ବାନ ଏରିଆରେ ଯେଉଁ ଆମର ନିୟରଲି 1000 ପାଖାପାଖି ହେଇଥିଲା, ଆଜି ଆହୁରି 200 ପ୍ଲସ୍ ହେଲା। ଆମେ ଏଇ 200 ଗୋଟେ ଜାଗାରେ କରିବାର ଉଦ୍ଦେଶ୍ୟ ହେଲା ଯେ ଅଯଥା ଆମର ଯେଉଁ ମେଡ଼ିକାଲ ଟିମ୍ ସ୍କାଟର୍ଡ ହେଇକି ଚାରିଆଡ଼େ ରହିବେ ଏବଂ ତାଙ୍କୁ ସୁପରଭିଜନ ବା ଦେଖାଶୁଣା କରିବାର ଅସୁବିଧା ହେବ, ସେଥିପାଇଁ ଆମେ ଗୋଟେ ଜାଗାରେ ଏକା 200 ବେଡ୍ ବର୍ତ୍ତମାନ ସେଇଟାକୁ ଆଜି ଲଞ୍ଚିଂ କରାଗଲା।
ସାରା ବିଶ୍ୱରେ କରୋନାର ଭୟ ଥିବାବେଳେ ଏହାର ମୁକାବିଲା ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ବିଭିନ୍ନ ସଂଗଠନ ସହାୟତାର ହାତ ବଢ଼ାଇଛନ୍ତି। ପାଟନାଗଡ଼ ବ୍ଲକର କେନ୍ଦୁମୁଣ୍ଡି ଗାଁର ଅବସରପ୍ରାପ୍ତ ଘନଶ୍ୟାମ ମେହେର ସଙ୍କଟ ସମୟରେ କରୋନା ମୁକାବିଲା ଲାଗି ନିଜର ପେନ୍ସନ୍ ଫଣ୍ଡରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ପାଟନାଗଡ଼ର ଦିବ୍ୟାଙ୍ଗ ଲବ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ସେମାନଙ୍କ 4 ମାସର ଭତ୍ତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ସଙ୍କଟ ବେଳେ ଛୋଟ ସାହାଯ୍ୟ କରି ନିଜ ମଣିଷପଣିଆ ଦେଖାଇବା ସହ ବଡ଼ ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି ଲବ ଅଗ୍ରୱାଲ।
ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକେ ମୋ ନିଜସ୍ୱ ପେନ୍ସନ୍ ଫଣ୍ଡରୁ ମୁଇଁ 1 ଲକ୍ଷ ଟଙ୍କା ସାହାଯ୍ୟ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛେଁ। ଆଉ ଇ ଟଙ୍କାଟା ସର୍ବସାଧାରଣଙ୍କର କାମରେ ଲାଗିପାରିଲେ ଆଉ ଇ ଯେନ୍ ଅନ୍ତର୍ଜାତୀୟ ମହାମାରୀ ଯେଉଁ ଚାପି ଯାଉଛି, ସେ ଅନ୍ତର୍ଜାତୀୟ ମହାମାରୀ ଓଡ଼ିଶା ତଥା ଭାରତରୁ କେମିତି ନିର୍ମୂଳ ହେବ, ସେଟାକୁ ଭଗବାନଙ୍କ ଠାରେ ପ୍ରାର୍ଥନା କରି ମୁଁ ସେଇ 1 ଲକ୍ଷ ଟଙ୍କାକୁ ଜନମାନବର ସେବାରେ ଲଗାଇବା ପାଇଁ ଚିଫ୍ ମିନିଷ୍ଟରଙ୍କ ଆକାଉଣ୍ଟକୁ, ରିଲିଫ ଫଣ୍ଡକୁ ପାଟନାଗଡ଼ ଉପଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଦେଇଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି।
ମୁଁ ମୋର 3000 ଟଙ୍କା ଭତ୍ତା, 4 ମାସର ଭତ୍ତା ସହ 200 ଟଙ୍କା ମିଶାଇ ମୁଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କଲି। ବିଶ୍ୱରେ ଯେଉଁ କରୋନା ଭୟ ହେଇଛି, ସେଥିପାଇଁ ମୁକାବିଲା ପାଇଁ ମୁଁ ମୋର ଭତ୍ତା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ।
କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କୁନି ଛାତ୍ରୀଙ୍କର ଦାନ। 2 ବର୍ଷ ଧରି ମାଟି କୁମ୍ପିରେ ସଞ୍ଚୟ କରି ରଖିଥିବା 2000 ଟଙ୍କାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଭୁବନେଶ୍ୱର କେଭି 3ର ଅଷ୍ଟମ ଶ୍ରେଣୀ ଛାତ୍ରୀ ସ୍ନେହା ସାଇନା। ଦାନ ଅର୍ଥ କରୋନା ପ୍ରଭାବିତ ଲୋକଙ୍କ ସେବାରେ ଲାଗୁ ବୋଲି ସେ କହିଛନ୍ତି। ନିଜେ ଦାନ କରିବା ସହିତ ଅନ୍ୟମାନେ ମଧ୍ୟ ଏହି ବିପଦ ସମୟରେ ସହଯୋଗ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସ୍କୁଲ ଛାତ୍ରୀଙ୍କ ଏଭଳି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଇଛି।
ମାନେ ମୁଁ ମୋ ପିଗି ବ୍ୟାଙ୍କ ଭାଙ୍ଗିଛି, ପିଗି ବ୍ୟାଙ୍କରୁ 2000 ରୁପିଜ୍ ବାହାରିଛି। ତ ମୁଁ ସେ 2000 ରୁପିଜ୍ ରିଲିଫ୍ ଫଣ୍ଡରେ ଦେବା ପାଇଁ ଚାହୁଁଛି। ଆଉ ମୁଁ ଚାହୁଁଛି କି ମୋର ଏ ପଇସା କରୋନା ପୀଡ଼ିତ ଲୋକଙ୍କୁ ହେଲ୍ପ ମିଳୁ, ସେଇଟା ତାଙ୍କୁ ହେଲ୍ପ ମିଳୁ। ଆଉ ମୁଁ ଚାହୁଁଛି ବି ଆପଣମାନେ ମୋ ସାଙ୍ଗରେ ହେଲ୍ପ କରନ୍ତୁ ଆଉ ସମସ୍ତେ ମୋ ସାଙ୍ଗରେ ଏମିତି।
ସାରା ଦେଶରେ ଜାରି ହୋଇଛି ଲକଡାଉନ। କରୋନା ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ଲାଗି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ତେବେ କଟକ ଜିଲ୍ଲା ବାଙ୍କି ଅଞ୍ଚଳ ବଳଭଦ୍ରପୁରର ଜଣେ ଯୁବକ ନିଜ ଉଦ୍ୟମରେ ଲୋକଙ୍କୁ ସାବୁନ ସହ ସାନିଟାଇଜର ବାଣ୍ଟିବା ସହ ହାତ ଧୋଇବା ଲାଗି ସଚେତନ କରାଉଛନ୍ତି। ଜଗନ୍ନାଥପୁର ପଞ୍ଚାୟତରେ ଥିବା ଆଦିବାସୀ ଲୋକଙ୍କୁ କରୋନାର ଭୟାବହତା ବିଷୟରେ ବୁଝାଇବା ସହିତ ଲୋକଙ୍କୁ ସାମାଜିକ ଦୂରତ୍ୱ ସହ ନିୟମିତ ହାତ ଧୋଇବା ଲାଗି ବୁଝାଉଛନ୍ତି।
ଏଇ ଆଜିକାର ଯେଉଁ କରୋନାର ଯେଉଁ ପ୍ରକୋପ ୱାର୍ଲଡରେ ହେଇ ଚାଲିଛି, ତାର କିଛି ଆମେ ସୁଧାର କରିବା ପାଇଁ ଏଇ ଆଦିବାସୀ ଏରିଆରେ ମୁଁ ସାବୁନ ଆଉ ସାନିଟାଇଜର ଜିନିଷ ଦେଉଛି ଏବଂ ତାଙ୍କୁ ଶିଖେଇଲି କେମିତି ଆମେ ହାତ ଧୋଇ ଘର ଭିତରକୁ ଯିବା। ସେଇ ଘର ଭିତର ମାନେ ଯିବା ପୂର୍ବରୁ ହାତ ଧୋଇବା ହେବା ପରେ ଆମେ ଜାଣିଲେ ଯେ ଆମ ଦେହରେ ଆଉ ସଂକ୍ରାମକ ରୋଗ ହେବାର ନାହିଁ। ତେଣୁ ଆମେ ସେଇ ଅନୁସାରେ ମୁଁ ଚେଷ୍ଟା କରୁଛି, ମୋର ଜୀବନରେ ଏଇଟା ଗୋଟେ ଲକ୍ଷ୍ୟ।
କରୋନା ଲକଡାଉନକୁ ନେଇ ପ୍ରଶାସନ ପକ୍ଷରୁ ବହୁ ସଚେତନତା କରାଯାଉଛି, କିନ୍ତୁ ଏହାପରେ ବି ଅମାନିଆ ହେଉଛନ୍ତି ଲୋକେ। ସାମାଜିକ ଦୂରତ୍ୱ ଓ ଘରୁ ନ ବାହାରିବାକୁ ବାରମ୍ବାର କୁହାଯାଉଥିଲେ ବି କେହି ଶୁଣୁନାହାନ୍ତି। ବିନା କାରଣରେ ବାଇକ୍ ଧରି ରାସ୍ତାକୁ ଓହ୍ଲାଉଛନ୍ତି। ସେହି ଲୋକଙ୍କୁ ସଚେତନ କରାଇବା ପାଇଁ ଆଗେଇ ଆସିଛି ଚିତ୍ରକର ମହାସଂଘ। ବ୍ରହ୍ମପୁର ପ୍ରମୁଖ ରାସ୍ତା, ଗେଟ୍ ବଜାର ଛକ, କମାପଲ୍ଲୀ, ଖଲିକୋଟ କଲେଜ ରୋଡ ଭଳି ବିଭିନ୍ନ ଅଞ୍ଚଳରେ ନିଜ ତୁଳି ସହାୟତାରେ ଚିତ୍ର କରି ଲୋକଙ୍କୁ ସଚେତନ କରାଇବା ପାଇଁ କରିଛନ୍ତି ପ୍ରୟାସ। ଆଗକୁ ବ୍ରହ୍ମପୁରର ଅନ୍ୟ ପ୍ରମୁଖ ସ୍ଥାନମାନଙ୍କରେ ମଧ୍ୟ ଚିତ୍ର କରି ସଚେତନତା କରାଯିବ ବୋଲି କହିଛନ୍ତି ସଂଘର ସଦସ୍ୟ।
ଦେଖନ୍ତୁ, ଏବେ ଲକଡାଉନ୍ ହେଇଛି, 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ ରହିବ। ଏଇଟା ଏଥିପାଇଁ ଲକଡାଉନ୍ କରାହେଇଛି ଯେ ଏଇ ରୋଗର କୌଣସି ଆଉ ନିରାକରଣ ନାହିଁ, ଏହା ପାଇଁ କୌଣସି ମେଡ଼ିସିନ ନାହିଁ। ସେଥିପାଇଁ ଲୋକ ଯେତେ ଘରେ ରହିବେ, ଯେତେ ସାମାଜିକ ଦୂରତା ବଜାୟ ରଖିବେ, ଏ ରୋଗଠାରୁ ମୁକ୍ତି ପାଇବେ। ଏଠି ଲକଡାଉନ୍ ହେଇଛି, ତା ସତ୍ତ୍ୱେ ବି ଲୋକ ବାହାରେ ବୁଲାବୁଲି କରୁଛନ୍ତି। ତେଣୁ ଆମେ ଇଏ ଗୋଟେ ଯୁଦ୍ଧ, ଏଇ ଯୁଦ୍ଧରେ ଯାହା ପାଖେ ଯାହା ଅସ୍ତ୍ର ଅଛି ଆକ୍ଚୁଆଲି ସଚେତନ କରିବା ପାଇଁ ସମସ୍ତେ ଲାଗି ପଡ଼ିବା କଥା। ତେଣୁ ଆମେ ଯେହେତୁ ରଙ୍ଗତୋଳି କଳାକାର, ଆମ ହାତରେ ରଙ୍ଗତୋଳି ଅଛି, ଆମେ ରଙ୍ଗତୋଳିକି ନେଇକି ଯେଉଁ ଲୋକମାନେ ଏହାକୁ ମାନୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି, ସେମାନଙ୍କ ପାଇଁ ବ୍ରହ୍ମପୁର ସହରର ବିଭିନ୍ନ ମୁଖ୍ୟ ଛକମାନଙ୍କରେ ଏସବୁ ସଚେତନତାର ବାର୍ତ୍ତା ଦେଇଛୁ।
କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱରେ ଭୟ ଖେଳି ଯାଇଥିବା ବେଳେ ଏହାର ସଂକ୍ରମଣ ରୋକିବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। କରୋନା ଭାଇରସ ସମ୍ପର୍କରେ ସଚେତନ କରାଇବା ପାଇଁ ଜଗତସିଂହପୁର ଜିଲ୍ଲାର ଅନେକ ସଂଗଠନ ଆଗେଇ ଆସିଛନ୍ତି। ଜିଲ୍ଲା ସଦର ମହକୁମାରେ କାର୍ଯ୍ୟରତ କିଛି ଫଟୋଗ୍ରାଫର 18 ନମ୍ବର ୱାର୍ଡ ଦଳିତ ବସ୍ତିରେ ରହୁଥିବା ଲୋକମାନଙ୍କୁ କରୋନା ଭାଇରସ ସମ୍ପର୍କରେ ସଚେତନ କରାଇଛନ୍ତି। ଲୋକଙ୍କୁ ହାତ ଧୋଇବା ଲାଗି ବୁଝାଇବା ସହ ମାସ୍କ ଓ ବିସ୍କୁଟ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଏଭଳି ଅଞ୍ଚଳରେ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଏହି ଫଟୋଗ୍ରାଫରମାନେ କହିଛନ୍ତି। ଫଟୋଗ୍ରାଫରଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ବସ୍ତିବାସିନ୍ଦା ସ୍ୱାଗତ କରିବା ସହିତ ସରକାରଙ୍କ ନିୟମ ମାନି ଘରେ ରହୁଥିବା କହିଛନ୍ତି।
ଉଦ୍ଦେଶ୍ୟ କ'ଣ ନା, ଆମେ ଆମ ଏପଟ ଯେଉଁ ସାହିରେ ସାହି ଲୋକମାନେ କିଛି ମାସ୍କ ପାଇନଥିଲେ ଆଗରୁ, କିଛି ମାସ୍କ ବିଷୟରେ କିଛି ଜାଣିନଥିଲେ। ଆମେ ଆସିଲୁ, ସେମାନଙ୍କୁ କରୋନା ସଚେତନା ବିଷୟରେ ବୁଝେଇଲୁ, ତାଙ୍କୁ ମାସ୍କ ଦେଲୁ, ଛୋଟ ଛୁଆମାନଙ୍କ ପାଇଁ ବିସ୍କୁଟ ଦେଲୁ, କେମିତି ହାତ ଧୋଇବେ, କେତେ ଥର ହାତ ଧୋଇବେ, କ'ଣ କରିବେ, ସେଗୁଡ଼ା ସବୁ ତାଙ୍କୁ ବୁଝେଇଲୁ।
କାର୍ଯ୍ୟକ୍ରମ ବହୁତ ବଢ଼ିଆ। ପ୍ରତି ସାହିରେ ବୁଲିକି ସେମାନେ ମାସ୍କ ବାଣ୍ଟୁଛନ୍ତି ଆଉ ଗରିବ ପିଲାମାନଙ୍କୁ ସମସ୍ତଙ୍କୁ ଆଉ ବିସ୍କୁଟ ବି ବାଣ୍ଟୁଛନ୍ତି, ସଚେତନ କରୁଛନ୍ତି। ହାତରେ ହାତ ଧୋଇବାକୁ ଦିନକୁ 6 ଥର ସେମାନେ ଉପଦେଶ ଦେଉଛନ୍ତି। ଆମେମାନେ ବି ତାଙ୍କ କଥା ପାଳନ କରୁଛୁ। ଆମେ ବହୁତ ଖୁସି ଲାଗୁଛି। ଆମେ ବି ସମସ୍ତ କାର୍ଯ୍ୟ ମାନିବୁ।
ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ଲକଡାଉନ ଥିବାବେଳେ ପୋଲିସ ତରଫରୁ ଏବେ ସୀମାକୁ ସିଲ୍ କରିଦିଆଯାଇଛି। ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି ତାଙ୍କୁ ଛଡ଼ାଯିବା ସହ ଅନ୍ୟମାନଙ୍କୁ ଫେରାଇ ଦେଉଥିବା ଦେଖିବାକୁ ମିଳିଛି। ଏପଟେ ଯୋଡ଼ାଠାରେ ଥିବା ଏକ କ୍ରସରରେ ସୁନ୍ଦରଗଡ଼ର କେତେକ ଶ୍ରମିକ ଲକଡାଉନ ଯୋଗୁଁ ଫସି ରହିଥିଲେ। ହାତରେ ଟଙ୍କା ନଥିବାରୁ ସେମାନେ ଚାଲି ଚାଲି ଯୋଡ଼ାରୁ ସୁନ୍ଦରଗଡ଼ ଆସୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ପରେ ସେମାନଙ୍କୁ ନିକଟସ୍ଥ ଗାଁରେ ଆଇସୋଲେସନ ସେଣ୍ଟରରେ ରଖାଯାଇଛି।
ଯୋଡ଼ାରେ କାମ କରୁଥିଲୁ ଆଉ ଭୟ ଲାଗିଲା ବୋଲିକିରି ଚାଲି ଚାଲି ଯାଉଛୁ। ଆଉ ସୁନ୍ଦରଗଡ଼ରେ ଆମର ଘର। ଆଉ 7 ଜଣ ଅଛୁ ଆଜ୍ଞା। କାଲିଠୁ ବାହାରିଛୁ। ହଁ, ସେମିତି ଧରିଥିଲୁ, ମୁଢ଼ି ଏସବୁ ଧରିଥିଲୁ। ଆଉ
ଯୋଡ଼ାରେ କାମ କରୁଥିଲୁ ଆଉ ରାତିରେ ଆମେ ସନ୍ଧ୍ୟାରେ ଏମିତି ଚାଲିକିରି ଆସିଛୁ। ଆଉ ସେଠି ଟିକେ ଏମିତି ସବୁଆଡ଼େ ଦେଖିଲେ ଏମିତି ଭୟ ଲାଗୁଛି, ରହିବା ପାଇଁ ଆଉ ଇଚ୍ଛା ହେଲାନି, ଆଉ ସେମିତି ଚାଲିକିରି ଆମେ ପଳେଇ ଆସିଛୁ। ଆଉ ହାତୀ କହିଲେ ଆମର ଏଠୁ ତ 200 ପାଖାପାଖି ହେଇଯିବ। ନା, କିଛି କିଏ ପଚାରିନି, ଭଲ ଲାଗିଲାନି ଆଉ। ହଁ, ସବୁ ହେଉଛି, ହେଲେ ଆମକୁ ଭଲ ଲାଗିଲାନି ଆଉ ରହିବା ପାଇଁ ବି ଟିକେ ଇଏ ଲାଗିଲା। ଆଉ ଟିଭି ମାଧ୍ୟମରେ ବି ଦେଖୁଛୁ ବୋଲେ ଟିକେ ନିଜକୁ ବି ଟିକେ ଇଏ ଲାଗିଲା, ଘରେ ଟିକେ ଭଲକି ରହିମୁ କହିକିରି।
ସୋସିଆଲ ମିଡିଆରେ ମିଥ୍ୟା ଖବର ପୋଷ୍ଟ କରି ଗିରଫ ହେଲେ ଯୁବକ। ବାଲେଶ୍ୱର ଜିଲ୍ଲା ରେମୁଣା ଖରିଦ ମୁଖୁରା ଗାଁର ଶିବଶଙ୍କର ପରିଡ଼ା ଗତକାଲି ସୋସିଆଲ ମିଡିଆରେ ଜିଲ୍ଲାରେ ଲକଡାଉନକୁ ନେଇ ମିଥ୍ୟା ଖବର ପୋଷ୍ଟ କରିଥିଲେ। ଏଥିସହ ଏହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ବୋଲି ଲେଖି ଜିଲ୍ଲାପାଳଙ୍କ ଫଟୋ ପକାଇ ମିଛ ଖବର ଭାଇରାଲ କରିଥିଲେ। ଆଜି ରେମୁଣା ପୋଲିସ ତାଙ୍କୁ ଗିରଫ କରିଛି। ସାରା ଦେଶରେ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏନେଇ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟରେ ବିଧାୟକ ସନ୍ତୋଷ ସିଂ ସାଲୁଜା ବୈଠକ ଡାକିଥିଲେ। ଏଥିରେ 16ଟି ୱାର୍ଡର ଅଙ୍ଗନବାଡି କର୍ମୀ ଏବଂ ଏନ୍ଏସି କର୍ମଚାରୀ ଯୋଗ ଦେଇଥିଲେ। କରୋନା ଭାଇରସ ସଂକ୍ରମଣରୁ ରକ୍ଷା ଲାଗି ହାତକୁ ବାରମ୍ବାର ସାବୁନରେ ଧୋଇବା, ମୁହଁରେ ମାସ୍କ, ରୁମାଲ ବାନ୍ଧି ବାହାରକୁ ବାହାରିବା, ଖୋଲା ଜାଗାରେ ଛିଙ୍କିବା ନାହିଁ, ସାନିଟାଇଜର ବ୍ୟବହାର କରିବା ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ସେହିପରି ଜ୍ୱର କାଶ ହେଲେ ଡାକ୍ତର ସହ ପରାମର୍ଶ କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ କରାଯାଇଥିଲା। ବାହାର ରାଜ୍ୟରୁ ଯେଉଁମାନେ କାମ କରିବାକୁ ଯାଇଥିଲେ ଏବଂ ମାର୍ଚ୍ଚ 15 ତାରିଖ ପରେ କିଏ କିଏ କଣ୍ଟାବାଞ୍ଜି ସହରକୁ ଆସିଛନ୍ତି ସେ ନେଇ ରେଜିଷ୍ଟ୍ରେସନ କରିବା ଲାଗି କହିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା।
କାଲି ଯେନ୍ ହିସାବରୁ ବଜାରରେ ବିଶୃଙ୍ଖଳା ଦେଖାଗଲା ଏବଂ ସହର ଏରିଆରେ ଯେନ୍ମାନେ ଗାଁରେ ବାହା ହେଇଥିବା ବୋହୂମାନେ ଅଛନ୍ ବା ଅନ୍ୟ ରାଜ୍ୟର ଲୋକ ଆସୁଛନ୍, ତାଙ୍କୁ ଭଲ ଭାବରେ ରେଜିଷ୍ଟ୍ରେସନ କରୁଛନ୍ କି ନାଇଁ ଅଙ୍ଗନବାଡ଼ି ବା ଏନ୍ଏସିର କର୍ମୀମାନେ, ବିଶେଷ କରି ସେମାନଙ୍କୁ ଆଜି ଡକାଯାଇଥିଲା। ଇମିଡ଼ିଏଟଲି ସେମାନେ ସକାଳେ 7ରୁ 10 ଯେନ୍ ସମୟରେ ଲୋକମାନଙ୍କ ପରମିସନ୍ ଅଛି ମାର୍କେଟ ଯିବା ପାଇଁ, ସେ ସମୟରେ ଯାଇକରି ଅଙ୍ଗନବାଡ଼ି କର୍ମୀମାନେ ଏବଂ ଏନ୍ଏସି ଷ୍ଟାଫ୍ ମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ଆସିଛନ୍ ତାଙ୍କ ରେଜିଷ୍ଟ୍ରେସନ କରିବେ।
କଟକ ଜିଲ୍ଲା ନିଆଳି ବ୍ଲକ ବିନିଶପୁର ଓ କୃଷ୍ଣପ୍ରସାଦ ପଞ୍ଚାୟତରେ ଖୋଲିଲା କରୋନା ଆଇସୋଲେସନ ସେଣ୍ଟର। ବିନିଶପୁର ପ୍ରାଥମିକ ବିଦ୍ୟାଳୟଠାରେ ସୁରକ୍ଷା କେନ୍ଦ୍ର ଖୋଲିଥିବା ବେଳେ ସରକାରୀ ନିର୍ଦ୍ଦେଶ ଅନୁସାରେ ଏଠାରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। କନ୍ୟାକୁମାରୀରୁ ଫେରିଥିବା 2 ଜଣ ଓ ମହାରାଷ୍ଟ୍ରରୁ ଫେରିଥିବା 2 ଜଣ କରୋନା ସନ୍ଦିଗ୍ଧଙ୍କୁ ଏହି କେନ୍ଦ୍ରରେ ରଖାଯାଇଛି। ସେହିପରି କୃଷ୍ଣପ୍ରସାଦ ପଞ୍ଚାୟତ ପକ୍ଷରୁ ବେଡ୍, ଆକ୍ୱାଗାର୍ଡ, ଇନଭର୍ଟର ଆଦି ଲଗାଯାଇଛି। ସେହିପରି ପଞ୍ଚାୟତ ଦ୍ୱୟରେ କରୋନା ସଚେତନତା ନିମନ୍ତେ ବିଭିନ୍ନ ପ୍ରକାରର ସଚେତନତା କରାଯାଉଛି।
କରୋନା ରୋଗ ପାଇଁ ସବୁ ଗଛ ମାନେ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ପାଳନ କରୁଛୁ। ଆମର ବାହାରୁ, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁକି ଆଇସୋଲେସନ୍ କରାଯାଇଛି। ସେ ରୁମ୍ କଲର୍ ହେଇଛି, ବେଡ଼୍ 8ଟା ପଡ଼ିଛି, ତାପରେ ଆକ୍ୱାଗାର୍ଡ଼ ଲାଗିଛି, ବେସିନ୍ ଲାଗିଛି, ସାନିଟାଇଜର୍ କରାଯାଉଛି, ତାପରେ ହ୍ୟାଣ୍ଡ ୱାଶ୍, ସାବୁନ ସବୁ ରଖାଯାଇଛି। ଗାଁମାନଙ୍କୁ ବୁଲି ବୁଲି ସଚେତନ କରୁଛୁ, ଯେଉଁମାନେ ବାହାରୁ ଆସୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ସେମାନେ।
ରୋଗୀ ପାଇଁ, ଡାକ୍ତର ପାଇଁ ସେସବୁ ଆମେ ଆରେଞ୍ଜମେଣ୍ଟ କରୁଛୁ। ବେଡ଼୍ 10ଟା ପକେଇଛୁ, 2ଟା ଆକ୍ୱାଗାର୍ଡ଼ ଲଗେଇଛୁ, ଆଉ ଇନଭର୍ଟର ରଖିଛୁ, ଗୋଟେ ରାତ୍ର ଯୋଗାଇ ରଖିଛୁ। ଯେଉଁମାନେ ଆସିଛନ୍ତି ଅନ୍ୟ ରାଜ୍ୟରୁ, ଆମ ପଞ୍ଚାୟତରେ ଅଛନ୍ତି ବାହାର ଲୋକ, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ରୋଷେଇ କରି ଖାଇବାକୁ ଦେଉଛୁ।
କରୋନା ସଂକ୍ରମଣ ରୋକିବା ଲାଗି ସାରା ଦେଶରେ ଜାରି ହୋଇଛି ଲକଡାଉନ। ତେବେ ଏହି ସମୟରେ ବାଲେଶ୍ୱର ଜିଲ୍ଲା ରାଣିଆଗଞ୍ଜରେ ଦୁଗ୍ଧ ସମବାୟ ଦ୍ୱାରା ଚାଷୀଙ୍କଠାରୁ କ୍ଷୀର ନ କିଣିବାରୁ ଚାଷୀ କ୍ଷୀର ଢାଳି ଏହାର ପ୍ରତିବାଦ କରିଥିଲେ। ବାହାନଗା ବ୍ଲକ ଗୋପାଳପୁରରେ ମହିଳାମାନେ କ୍ଷୀର ଢାଳି ପ୍ରତିବାଦ କରିବା ଖବର ଓଟିଭିରେ ପ୍ରସାରିତ ହେବା ପରେ ଚାଷୀଙ୍କଠାରୁ ପୁଣି କ୍ଷୀର କିଣିଛି ସମବାୟ ସମିତି। ଆଗକୁ ବି ଦିନରେ ଦୁଇଥର ସମବାୟ ସମିତି କ୍ଷୀର କିଣିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
କ୍ଷୀର ସକାଳଟା 7 କିଲୋ ଦିଏ, ବେଳଟା 4 କିଲୋ, 4.5 କିଲୋ। ଏଇ ବନ୍ଦ ହେଲା କାହିଁକି ଆମେ କେମିତି ଜାଣିବା? ଆଉ କରୋନା ପାଇଁ ବନ୍ଦ ହେଲା। ଆଉ ତଥାପି ଅଧା ଅଧା ନଦେଲେ ଆମେ ଗାଈ କେମିତି ସମ୍ଭାଳିବା? ସେଇ କାରଣରୁ ଆମେ ହେଉଛି ଢାଳିଲେ ରାଗର। ଏବେ କ୍ଷୀର ନେଲେଣି।
କ୍ଷୀର ହେଉଛି ଆମେ ସବୁବେଳେ ପାଇଁ ଦେଉଥିଲେ। ସେଦିନ ତାର ଏଇ କରୋନା ଯୋଗୁରୁ ଆମେ କ୍ଷୀରଟା ନେଲେନି। ଯେମିତି ନ ନେଲେ ଚାଲିଲାନି କ୍ଷୀର। ଆଉ ସେଇଠୁ ସେଦିନ ଯେମିତି ହାଫ କ୍ଷୀର ନେଲେ, ଅଧା ନେଲେ, ଆଉ ଅଧେ କିସ କରିବା ଆମେ ସେ କାରଣରୁ ଢାଳି ଦେଇଥିଲେ। ନେଇଥାନ୍ତେ କେମିତି ଆଉ ଆମେ ନ ଡାକିଥିଲେ କେମିତି କ୍ଷୀରଟା ଆମେ।
କରୋନା ଲକଡାଉନ ପାଇଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ଜୀବନ ଜୀବିକା ଠପ୍ ହୋଇଯାଇଛି। ହଜାର ହଜାର ପାନ ଚାଷୀ ଏବେ ଦୁର୍ଦିନରେ ଦିନ କାଟୁଛନ୍ତି। ଲକଡାଉନ ଯୋଗୁଁ ନିକଟସ୍ଥ ନୂଆହାଟ, କୁଣ୍ଢେଇ, ଓଥକା ହାଟରେ ଦୈନନ୍ଦିନ ଚାଲୁଥିବା ପାନମଣ୍ଡି ବନ୍ଦ ପଡ଼ିଛି। ଚାଷୀ ପାନ ନେଇ ବଜାରକୁ ଯାଉଥିଲେ ମଧ୍ୟ ବିକ୍ରି ପଟା ନଥିବାରୁ ନିରାଶ ହୋଇ ଫେରୁଛନ୍ତି। ମୁଖ୍ୟତଃ ପୁରୀ ଜିଲ୍ଲା କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳର ପାନ ଚାଷୀ ଏହାଦ୍ୱାରା ବେଶ୍ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଗକୁ ବରଜ ତିଆରି କରିବାର ସମୟ ଆସୁଥିବା ବେଳେ ଏବେ ପାନପତ୍ର କେମିତି ବିକିବେ ସେ ନେଇ ଚାଷୀ ଚିନ୍ତାରେ ରହିଥିବା କହିଛନ୍ତି।
ଆଜ୍ଞା, ମାସ ହେଲାଣି ପାନ ବିକ୍ରି ହେଇପାରୁନି ଆମର, କି ପାନ ସରିଲାଣି, ପଚିକି ସରିଲାଣି। ବାହାର କଟକଣା ହେବା ଦ୍ୱାରା ଆଉ କେହି ପାନ ନେବାକୁ ଆଗ୍ରହ ନାହାନ୍ତି। ଆମେ ଏବେ କ'ଣ କରିବୁ? ଯାହା ଆମେ ପାନ ନେଇକି ଯାଉଛୁ, ପୋଲିସ ବାଲା ସବୁ ଗୋଡ଼େଇ ବାଡ଼ଉଛନ୍ତି।
ଆମର 50 ବର୍ଷ ପାନ ବର୍ଷ ଇଏ କରୋନା ଇଏ ସକାଶେ ଯେ ପୁଲିସ ଫୁଲିସ ଆମକୁ ରହୁଛି, ପାନ ପୁରା ତଳଠୁ ମୂଳ ପର୍ଯ୍ୟନ୍ତ ରହିଲେ ସବୁ ପଚି ସଢ଼ି ଯାଉଛି, କିନ୍ତୁ ଆମେ ଭୟରେ ବି ଆଉ ଯାଇପାରୁନୁ, ସେମିତି ଇଏରେ ଚଳୁଛୁ। ଆଉ
ପାନ ବର୍ଜ ପଡ଼ିଗଲା, ଲକ୍ଷାଧିକ ଟଙ୍କାର କ୍ଷତି ସହିଲୁ। ପୁଣି ଏବେ କରୋନା ସକାଶେ ଆମେ ପାନ ବିକି ପାରୁନୁ, କୌଣସି ବେପାରୀ ଆସୁନାହାନ୍ତି। ନୂଆ ହାଟକୁ ପାନ ନେଇ ଯାଇଥିଲୁ ଯେ ଆଉ ବେପାରୀ ପୋଲିସ ଆମକୁ ବାଡ଼େଇଲା।
ସମୟ ହେଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।